କେନ୍ଦ୍ରାପଡ଼ା ଆଳି ବ୍ଲକ ବାଲିଚନ୍ଦ୍ରପୁର ଗାଁରେ ଡେଙ୍ଗୁ ଆତଙ୍କ। ଏହି ଗାଁର 10ରୁ ଅଧିକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ଏହାକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ଗାଁର ପ୍ରାୟ 100ରୁ ଅଧିକ ଲୋକ ଭୂତାଣୁଜନିତ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କ ରକ୍ତ ପରୀକ୍ଷାରୁ ସେମାନେ ଡେଙ୍ଗୁରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ସମସ୍ତ ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଡେଙ୍ଗୁ ବ୍ୟାପିବା ପରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଅସୁସ୍ଥଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ତେବେ ଗାଁରେ ଆହୁରି କିଛି ଲୋକ ଅସୁସ୍ଥ ଥିବା ଏବଂ ସେମାନଙ୍କ ପାଇଁ ଚିକିତ୍ସା ସୁବିଧା ନଥିବାରୁ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୁତୟନ କରିବାକୁ ଦାବି ହୋଇଛି।
ବିନ୍ଧି କରୁଛି, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧୁଛି, ରହି ହେଉନି ମୋଟେ। ଆଉ 5 ଜଣ, 6, 8, 9 ଦିନ ହେଇଗଲାଣି ଜ୍ୱର ହେଇଗଲାଣି। ତାପରେ ଘରେ ହେଇଯାଇଛି 4, 5 ଜଣଙ୍କୁ ଡେଙ୍ଗୁ ହେଇଯାଇଛି। ଗାଁରେ ତ ସବୁ ସେଇଭଳି ଅବସ୍ଥା, ଆଉ କେହି ବାକି ଭଲ ନାହାନ୍ତି।
ବାଳକାଟି 4 ନମ୍ବର, 5 ନମ୍ବର ୱାର୍ଡ଼ରୁ ବି ଜଣେ ଆକ୍ରାନ୍ତ ହେଇକି ସେ ମେଡ଼ିକାଲ ଗଲେଣି। ହାରାହାରି 100 ପାଖାପାଖି ଲୋକଙ୍କର ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଡେଙ୍ଗୁ ଚିହ୍ନଟ ବୋଲିକି ପ୍ରାୟ ଆଳି ମେଡ଼ିକାଲ ଯାହା କହେ 7, 8ରୁ ଉର୍ଦ୍ଧ୍ୱ।